ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ, ନୂଆ ଖରାଦିନିଆ ଭିଡ଼ିଓକୁ ସ୍ୱାଗତ। ଖରାଦିନିଆ କ'ଣ, ଆଜିକାଲି ଆମର ବର୍ତ୍ତମାନ ଖରାଦିନ ଷ୍ଟାର୍ଟ ହେବାକୁ ଯାଉଛି, ଷ୍ଟାର୍ଟ ହେଇଗଲାଣି, ପାଖାପାଖି ହେଲାଣି। ଦିନେ ଦିନେ ଗରମ, ଦିନେ ଦିନେ ଥଣ୍ଡା ବି ହେଉଛି। ଆଉ କିନ୍ତୁ ଆଜି ଦିନଟା ପୁରା ବର୍ଷା, ପୁରା ଫୁଲ୍ କୋଉଠି ଲଘୁଚାପ ହେଇଛି, ପୁରା ଦିନ ସାରା ବର୍ଷା ହେଉଛି। ଆଉ ଆଜି ବି ଶନିବାର, ଆଜି ଆଇଁଷ ଫାଇଁଷ ନାହିଁ, ଆଉ ପୁରା ଟୋଟାଲି ନିରାମିଷ ବାର। ଆଉ ଯେହେତୁ ଆଜି ଶନିଙ୍କ ବାର, ଆଜି ଟିକେ ଯାଇକି ଗୋଟେ ଟିକେ ଧର୍ମ ଫର୍ମ କରିକି ଆସିବା, ମନ୍ଦିର ଫନ୍ଦିର ଗୋଟେ ଗୋଟେ ବୁଲିକି ଆସିବା। ଆଉ ଯାହା ସବୁ ଘର କର୍ମ କରିବା କିଛି ଅଛି। ବିଶେଷ କିଛି ଆଜି ଆମର ଆଉ କେଉଁଠି ପ୍ଲାନ୍ ନାହିଁ, କେଉଁଠି ବୁଲାବୁଲି କରିବାକୁ ଯିବାକୁ କିଛି ତ ନାହିଁ ଆଜି, କାରଣ ଦିନ ଯାକ ବର୍ଷା ହେଉଛି। ଓକେ, ଆଉ ଫାଷ୍ଟ ଦିନଟା ଆରମ୍ଭ କରିବା ଗୋଟେ ବ୍ରେକଫାଷ୍ଟରେ। ଆଉ ଯେହେତୁ ଆଜି ନିରାମିଷ, ଆଜି ତ ଅଣ୍ଡା ଫଣ୍ଡା କିଛି ନାହିଁ, ତେଣୁ ଆଜି କିନ୍ତୁ ଗୋଟେ ସୁପର ବ୍ରେକଫାଷ୍ଟ ବନିବ ଆମର, ଗୋଟେ ସ୍ପେଶାଲ ଓଡ଼ିଆ ବ୍ରେକଫାଷ୍ଟ ବନିବ। ଓକେ, ଏଇଟା ବହୁତ ପୁରୁଣା ବ୍ରେକଫାଷ୍ଟ, ଆଗରୁ ବହୁତ ଲୋକ ଖାଉଥିଲେ, ଏବେ ବି ଖାଉଛନ୍ତି କିଛି ଲୋକ। ମୋତେ ନୂଆ ପିଢ଼ିମାନଙ୍କ ଏଇଟା ଟିକେ ପସନ୍ଦ ନୁହଁ, କିନ୍ତୁ ମୋର ଭାରି ପସନ୍ଦ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆମେ କେମିତି ବନୁଛି। ଆଗେ ବ୍ରେକଫାଷ୍ଟ କରି ପେଟେ ଖାଇବା, ତାପରେ ଯିବା କେଉଁଠି ବୁଲାବୁଲି କରିବା ପାଇଁ। ଏଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି ମୁଁ ଦେଖାଇ ଦେଉଛି। ଚୁଡ଼ା, ତା ସାଙ୍ଗରେ ଟିକେ ଏଇଟା ହେଉଛି ଛତୁଆ, ଅଳ୍ପ ଟିକେ ମୁଢ଼ି ପଡ଼ିବ କୁରମୁରିଆ କରିବା ପାଇଁ, ଦହି ପୁରା ମୋଟା ମୋଟା ଦହି ଅଛି, ଟିକେ ନଡ଼ିଆ, ଓକେ, ଏଥିରେ କଦଳୀ ପଡ଼ିବ, ଲୁଣ, ଏଇଟା ହେଉଛି ଗୁଡ଼। ଓକେ, ଚାଲନ୍ତୁ ବନେଇବା। ପ୍ରଥମେ ଷ୍ଟାର୍ଟ କରିବା ଅଳ୍ପ ଟିକେ ଚୁଡ଼ା ନେବା, ବେଶୀ ଚୁଡ଼ା ନାହିଁ, ମାନେ କାର୍ବୋହାଇଡ୍ରେଟ୍ ଏଥିରେ ଅଧିକା ରହିବନି ହେଲା, ସବୁ ଗୋଟେ ମିକ୍ସড ଗୋଟେ ବାଲାନ୍ସ ହେବ। ଅଳ୍ପ ଟିକେ ଚୁଡ଼ା ନେଇଛି, ଏତିକି ଟିକେ। ପ୍ରଥମେ ଟିକେ ଚୁଡ଼ାଟାକୁ ଧୋଇଦେବା। ଆଚ୍ଛା, ଚୁଡ଼ାଟା ଧୋଇ ଦିଆହେଇଛି, ବାସ୍ ଟିକେ ଧୋଇଦେଲେ ପାଣିଟା ଟିକେ ରହିଲେ ଟିକେ ସଫ୍ଟ ହେଇଯିବ। ତା ଦେହରେ ଟିକେ ଛତୁଆ ପକାଇବା। ଏଇଟା ଡାଲି ଛତୁଆ, ତେଣୁ ଡାଲିରେ ଜାଣିଛନ୍ତି ଡାଲିରେ ପ୍ରୋଟିନ୍ ଅଂଶ ଅଧିକା ଥାଏ, ତେଣୁ ଟିକେ ଛତୁଆ ନେବା। ଓକେ, ତାପରେ ବହୁତ ନଡ଼ିଆ, ନଡ଼ିଆ ବି ଗୋଟେ ବଢ଼ିଆ ଜିନିଷ। ନଡ଼ିଆ ତାର ଟେଷ୍ଟ ବଢ଼ିବ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ। ଓକେ, ହେଇସାରିଲା ପରେ କଦଳୀ ପଡ଼ିବା ପୂର୍ବରୁ ଆଗେ ଫାଷ୍ଟ ପକାଇବା ଦହି। ଯେତେ ସାରା ଦହି ଆପଣ ପକାଇ ପାରିବେ ସେତେ ବଢ଼ିଆ। ମୁଁ ପୁରା ମୋଟା ମୋଟା ଦହି 3 ଚାମଚ ନେଲି, ସେତିକି ଥାଉ, ଆଉ ଟିକେ ନେଇଯିବା। 3 ଥର ନିଅନ୍ତିନି, ମୁଁ 4 ଥର ନେଇଗଲି। ତାପରେ ଟିକେ କଦଳୀ ପକାଇବା, ଗୁଡ଼, ଲୁଣ। ଓକେ, ଟିକେ ଅଳ୍ପ ଟିକେ ଗୁଡ଼। ଆପଣ ଯଦି ଡାଇବେଟିସ୍ ଫାଇବେଟିସ୍ ଅଛି, ଆପଣ ସେ ଅନୁଯାୟୀ ଦେଖିକି ଖାଇବେ। ଏଥିରେ ଗୁଡ଼ ନ ପକାଇଲେ ବି ଚଳିବ, ବେଶୀ ମାନେ ମିଠା ଅଲରେଡ଼ି ବୋଧେ କଦଳୀ ପଡ଼ିଲେ କଦଳୀଟା ଯଦି ମିଠା ଥିବ, ସେ ମିଠା ବି ଟିକେ ଲାଗିବ। ଟିକେ ଲୁଣ ଦେବା, ଦହିଟା ପଡ଼ିଛି, ତାପରେ କଦଳୀ ପକାଇଦେବା। ଏଥିରେ ମୁଁ ଚମ୍ପା କଦଳୀ ନେଇଛି। ମୋ ଚମ୍ପା କଦଳୀଟା, ଏଇଟା ଆକ୍ଚୁଆଲି ଚମ୍ପା ନୁହଁ, କିନ୍ତୁ ସେଇ ଟାଇପ୍ର। ଏଇଟା ତ କୁହାହେଉଛି, ଏଇଟା ଆକ୍ଚୁଆଲି ଇଣ୍ଡିଆନ୍ ନୁହଁ, ଏଇଟା କଲମ୍ବିଆର ଆଇଛି, କିନ୍ତୁ ଏକ୍ଜାକ୍ଟ ସେଇ ଆମର ଚମ୍ପା କଦଳୀ। ଚମ୍ପା କଦଳୀଟା ଆପଣ ମୋତେ କାହିଁ ଭଲ ଲାଗେ ନା, ଟିକେ ଖଟା ରହେ, ଟିକେ ମିଠା ରହେ। ନହେଲେ ସେ ଯେଉଁ ଲମ୍ବା ଲମ୍ବା ବଡ଼ ବଡ଼ କଦଳୀ ବିଦେଶୀ, ସେଗୁଡ଼ା ବିଲକୁଲ ଖାଲି ମିଠା ମିଠା, ତାର କିଛି ସ୍ୱାଦ ନଥାଏ। ତେଣୁ ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଟିକେ ଭଲକି ଚକଡ଼ି ଦେବା, ଟିକେ ଫେଣ୍ଟି ଦେବା। ଏଥିରେ ସବୁ ପ୍ରକାର ଜିନିଷ ରହିଲା, ଫାଇବର, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଭରି ଭରିକି ରହିଛି। ତାପରେ ଭିଟାମିନ୍ ଫିଟାମିନ୍ ବି ଦହିରେ ରହିଲା ଭଲ। ସକାଳୁ ଗୋଟେ ହାଲକା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆଉ ଗୋଟେ ଲାଷ୍ଟ ଶେଷ ଦେଖନ୍ତୁ, ଆଉ ଗୋଟେ ଜିନିଷ ବାକି ଅଛି, ପଡ଼ିନି ଆହୁରି। ଓକେ, ଆମର ସେଠାରେ ଫେଣ୍ଟା ଫେଣ୍ଟି ହେଇଗଲା, ଭଲ ହେଇଗଲା। କଦଳୀଟା ବେଶୀ ସ୍ମାସ୍ କରିବେନି, ଟିକେ ବଡ଼ ବଡ଼ ଥିବ ଭଲ, ଖାଇଲା ବେଳେ ପାଟିରେ ଖଣ୍ଡେ ଖଣ୍ଡେ ରହିଥିବ ହେଲା। ଏଇଟା ସବୁ ବର୍ତ୍ତମାନ ଅଲମୋଷ୍ଟ 95% ହେଇଗଲା। ଆଉ ପୁରା ଅଳ୍ପ ଟିକେ ପକାଇଦେବା, କ'ଣ ମୁଢ଼ିଟା ଟିକେ ପକାଇଲେ ସେଇଟା କୁରମୁରିଆ ଲାଗିବ ମଝିରେ ମଝିରେ। ମୁଢ଼ି ପକାଇଦେବା ବାସ୍। ଆଗରୁ ମୁଢ଼ି ପକାଇବେନି, ସେଟା ଭେଦିଗଲେ ଭଲ ଲାଗିବନି। ଏଇଟା ଏମିତି ହେଇଗଲା। ବର୍ତ୍ତମାନ ଆକୁ ଆମେ ଖାଇବା କରିବା। ଟାନି ଖାଉଛି ହାସ୍ ବ୍ରାଉନ୍, ତାକୁ ଏଇଟା ଟିକେ ଟେଷ୍ଟ କରିବା ଦେବା ପାଇଁ। ଆଜିକାଲି ବହୁତ ପିଲାମାନେ ଚୁଡ଼ା ନାଁ କହିବେ କହିଦେବେ, ଟାନି ବି କହୁଥିଲା, ଦେଖିଲା। ସୁପର ଟାନି ଟେଷ୍ଟ। ଓଡ଼ିଶାରେ ଥିଲେ ଆଉ ଗୋଟେ ଜିନିଷ କମିଗଲା, ରସଗୋଲାଟେ କିମ୍ବା ଯଦି ଛେନାପୋଡ଼ ଟିକେ ଥିବ ପକେଇଦେବ, ଚାର ଚାନ୍ଦ ଲାଗିବ ପୁରା ଟେଷ୍ଟ। ବ୍ଲଗ ଟେଷ୍ଟ।
ଟିକେ ଟିକେ।
ହଁ। ତାନି ଖାଇକି ଦେଖ ଶେଷ। Yummy.
ନ ଖାଅ, ମୁଁ ଖାଇବି ଆଉ।
Do
ଆପଣ ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ବ୍ରେକଫାଷ୍ଟ ହେଇଥିଲା। ଏକଦମ ସୁପର। ୱାନ୍ ମୋର୍।
ଆସିବ।
ଦେଖ, ଖାଇଲେ ମୁଁ କହୁଥିଲା।
ଆପଣ।
ଏଇଟା ଖାଇ, ସେଟା ଖା ବହୁତ। ଥରେ ଖାଇଲେ ନା ଜାଣିପାରିବା ଟେଷ୍ଟଟା କ'ଣ। ନ ଖାଇବା ଆଗରୁ ଲୋକ ନାଁ ଶୁଣି ଚୁଡ଼ା ନାଁରେ ଏ କହିଦେବେ। ଏକଦମ ୟମି, ହେଲ୍ଦି।
Wow.
Oh my gosh. Oh yeah. ପବନ ଜୋରେ ହଉଛି ଏକଦମ ଯେ ପୁରା ଛତାକୁ ଉଡେଇ ନେଉଛି। ଏଇଠି ଏତିକି ବାଟ ମୁଁ ଗାଡ଼ି କତିକି ଯିବି, କେତେ କଷ୍ଟ ହେଉଛି। ଆଜି ପ୍ରବଳ ବର୍ଷା। ସକାଳୁ ଏଇନା ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି। ଲଘୁଚାପ ହେଇଛି। ସିଆଡ଼େ ଏ ଲଘୁଚାପ ହଉନି, ଖରା ଜୋରେ ହେଉଛି। ଏଠି ଲଘୁଚାପ ହେଇକି ବର୍ଷା। ଗରମ ଦରକାର ଆମର, ଏଠି ଥଣ୍ଡା ହେଉଛି। ଆଚ୍ଛା, ଆମର ଷ୍ଟାର୍ଟ ହେଇଗଲା ମନ୍ଦିର ବୁଲା ପ୍ରୋଗ୍ରାମ। ଆଜି ଆମେ ଦୁଇଟା ମନ୍ଦିର ଯିବୁ। ଗୋଟେ ହେଉଛି ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ମନ୍ଦିର, ତାପରେ ଶିରିଡ଼ି ସାଇ ମନ୍ଦିର। ଦୁଇଟା ମନ୍ଦିର ବୁଲେଇ ଆସିବ। ଆଉ ମନ୍ଦିର, ଗୋଟେ ମନ୍ଦିର ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଜି ଭାରି ଭିଡ଼ ହେଇଛି ଚାରିଆଡ଼େ। ପ୍ରବଳ ବର୍ଷା ପବନରେ ଆମର ମନ୍ଦିର ବୁଲା ଜାରି ରହିଛି। ଶନିବାରିଆ ମୁଁ ଦୌଡ଼େ, ମୋର ଇଏ ନାହିଁ।
That's
କଣ ଗାତ କୋଉଠି ଇଏ ହେଇଥିଲା?
ସେଇଟା ଲାଗିଯାଇଥିଲା, ଯୋଉ ଉଚ୍ଚାଟା ହେଇଯାଇଛି ତ ଏଠି। ହଁ, tell me, next we'll go to another temple, okay?
Why?
ଏ ବର୍ଷାରେ ସବୁ ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଆ ଦେଖାଯାଉଛି। ଆମେ ନେକ୍ସଟ ଟେମ୍ପଲ ଯିବା। ନେକ୍ସଟ ଆମେ ନେକ୍ସଟ ଟେମ୍ପଲକୁ ଯିବା।
Why?
ଏଠି ଶିରିଡ଼ି ସାଇ ମନ୍ଦିର ଆସିଥିଲୁ ଏଠି। ଏଠି ଆଉ ଗୋଟେ ପାଖରେ ଗୋଟେ ଦୁର୍ଗା ମନ୍ଦିର ଅଛି। ବହୁତ ମନ୍ଦିର ଅଛି ଏଠି। ଶିରିଡ଼ି ସାଇ ମନ୍ଦିର ତାନିର ଆସିଗଲା ମନ ପସନ୍ଦ ଖାନା।
Yeah.
Okay.
I see side. Papa.
ହୁଁ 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 ଓକେ। ବର୍ଷା ସେମିତି ଜାରି ରହିଛି। ଆଜି ପାଗଟା ବଢ଼ିଆ ଅଛି, ବଢ଼ିଆ ବର୍ଷା ହେଉଛି। ଏଠି ଗୋଟେ ଆସିଛୁ ଗ୍ୱାଲିଆ ସୁଇଟ୍ସ ନମକିନ୍ ରେଷ୍ଟୁରାଣ୍ଟ ଇଣ୍ଡିଆନ୍। ମ୍ୟାଡ଼ାମ୍ ଯାଇଛନ୍ତି ଦେଖିବା ପାଇଁ। ତାନି ବର୍ତ୍ତମାନ ତାର ଅନବକ୍ସିଂ କରୁଛି। ସେ ଧରିକି ଆସିଥିଲା କ'ଣ ସବୁ ଅଛି। ଓ ୱାଓ!
Tutti.
ଦେଇଛନ୍ତି ରୁଟି।
Howda.
ଏଇଟା କୋବି ତରକାରୀ। ଏଇଟା କ'ଣ?
Outa.
ଆଳୁ ଭର୍ତ୍ତା ନୁହଁ, ଏଇଟା ଇଏଟା ସୁଇଟ୍ଟା, ହାଲୁଆ। ହାଲୁଆ। ଓକେ, ତା ସାଙ୍ଗରେ ଗୋଟେ କ'ଣ ଗୋଟେ ଫ୍ଲେଭର୍ଡ ରାଇସ୍, ଏଇଟା ଗୋଟେ କ'ଣ ଦେଇଛନ୍ତି?
Plus Tutti tutti.
ରୁଟି, ଓକେ।
Baby. Tutti.
ୟା ତ ଫେଭରାଇଟ୍, ତୁ ତୋର ଖା। ଖାଇକି କହିଲୁ କେମିତି ଲାଗୁଛି ଦେଖିବା।
Tutti. Yum.
Yum, ହଁ, ଗୁଡ୍।
ଆଲୁ.
ଆଲୁ ଖାଇବୁ? ଆଲୁ?
Sub sub sub.
ହଁ।
Sub.
ସବ କଣ ହେଲା?
ଇଏ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟଟା ମାନେ ଏଠି ମିଳୁନି କିଛି ଏମିତି କିଛି?
ହଁ, ମିଳୁଛି, ମିଠା ଗୁଡ଼ା ଅଛି।
ସମୋସା ଫମୋସା କିଛି ମିଳୁନଥିଲା କି ନାହିଁ?
ଚାଟ୍ ଫାଟ୍ ଅଛି।
ଚାଟ୍ ଗୁରା ଲଞ୍ଚରେ କ'ଣ?
ତମେ
ହାଲତ ପୁରା ଖରାପ କରିଦେଉଛି ଠାକୁର ଠାକୁର। ବାପରେ, ପୁରା ପେଲି ପକଉଛି ମତେ ଏପଟୁ। ଏ ବର୍ଷାରେ ବି ଆମେ ଆସିଛୁ ଆଜି ଏ ୱାଲମାର୍ଟ ଆଡ଼େ। ପବନଟା ଜୋର ଦେଉଛି, ଏଇପଟୁ ପୁରା ଉଡ଼େଇ ଦେବ ପୁରା ଏକଦମ। ୱାଲମାର୍ଟ ଆଡ଼େ ଟିକେ ଯିବା ଆସିବା ସପିଂ କରିଦେଇ ତା ଭିତରକୁ ପଶିଗଲେ ସେଫ୍, ଆଉ କିଛି ଅସୁବିଧା ନାହିଁ। ବର୍ଷା ହେଉଛି, ଆମେ ସେଇଠୁ ୱାଲମାର୍ଟ ଟିକେ ୱିନର୍ସ ଆଡ଼େ ଯିବା। ଏଟା କପଡ଼ା ଦୋକାନଟା, ପ୍ରବଳ ପବନ ଦଉଛି ସେଠି। ଏଠି ବ୍ୟାଗ୍ ସେକ୍ସନରେ ତାନି, ତାନି, look, what are you buying?
I see the fur.
Okay. ସନ୍ଧ୍ୟାବେଳେ ବର୍ଷା ବନ୍ଦ ହେଇଯାଇଛି। ଏ ତାନି ଆସିଛି ଟିକେ ପାର୍କ, ଏଠି ବୁଲାବୁଲି କରିବ, ଡ୍ୟାନ୍ସ କରିବ, ସ୍ନାକ୍ ଫ୍ନାକ୍ ଟିକେ ଖାଇବ। ଆମେ ଆଜି ବ୍ଲଗ୍ ଟିକେ ଏଇଠି ରଖିବା, ଆମର ଦିନ ସରିବାକୁ ଯାଉଛି। ଆଉ ଆପଣ ଯଦି ଦେଖି ଆପଣ ଏ ଯାଏଁ ଆସିଲେଣି ଦେଖିକି, କମ୍ ସେ କମ୍ ଟିକେ ଯିବା ଆଗରୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନ କରିଥିଲେ, ଆଉ ଯଦି ହେବ ଲାଇକ୍ ବି କରିଦେବେ ତ ଆହୁରି ବଢ଼ିଆ ହେବ। ଧନ୍ୟବାଦ।